ତ ଆଗରୁ ହୋମ୍ ଡିପାର୍ଟମେଣ୍ଟ ସରକାର ଥିଲା, ସବୁ କଲେକ୍ଟର, ଏସ୍ପି, ଜିଲ୍ଲା କଲେକ୍ଟର, ଏସ୍ପି ମାନେ ଜେଲକୁ visit, regular visit, surprise visit କରି ସେଫ୍ଟି, ସିକ୍ୟୁରିଟି, ପ୍ରିଜନ୍ ହାଇଜିନ୍ ବା ହେଲ୍ଥ ତାଙ୍କର ସବୁ ଦେଖିକି ଯାହା ସଜେଷ୍ଟ ଭଲ ହେଇପାରିବ ଆଗକୁ, ପ୍ରିଜନ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ଭଲରେ ଚାଲିବ, କଏଦୀମାନେ କେମିତି ତାଙ୍କର ସୁବିଧା ହେଇପାରିବ, ସେ ରେକମେଣ୍ଡେସନ୍ ଦେବା ପାଇଁ ଆଗରୁ ଥିଲା। ଏବେ ସେଇଟାକୁ ଆଉ ଥରେ କରାହେଇଛି। ବର୍ତ୍ତମାନ ଆଉ ଥରେ ଏସ୍ପି କଲେକ୍ଟରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରାହେଇଛି।
କଏଦୀ ଖସିଗଲା ପରେ ସାର୍ ଏଇଟା ଆଉ ଥରେ ଇଏ କରାଗଲା କି?
ସାର୍, ଏବେ ଆବଶ୍ୟକତା କଣ ପଡ଼ିଲା? ରେଗୁଲାର ହଉନଥିଲା କି?
ନାଇଁ, ହଉଥିଲା। ଆଉ ଟିକେ କଲେକ୍ଟର, ଏସ୍ପି ମାନେ ଯାଉଛନ୍ତି, ପ୍ରତି ମନ୍ଥଲି ଭିଜିଟ୍ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ସେଥିରେ ଯାଉଛନ୍ତି। ଆଉ ଟିକେ ସେଟାକୁ ଆମ ତରଫରୁ ଆଉ ଟିକେ ରିଟାର୍ଟ କରାହେଲା। ଆଉ
ସାର୍, ବିଶେଷ କରି ଯୋଉ ସିକ୍ୟୁରିଟି ଚେକ୍ ପଏଣ୍ଟକୁ ଅଧିକ କଡ଼ାକଡ଼ି କରାଯାଇଛି, ଯେ ଜିନିଷ ମେଟାଲ ଡିଟେକ୍ଟର ଲାଗିବ, ସିସିଟିଭି, ଏସବୁ ଯୋଉ ଆସ୍ପେକ୍ଟ ସବୁ ରହିଛି, ବିଶେଷ କରି ଭିତରକୁ ଜିନିଷ ଯିବା ପୂର୍ବରୁ କ'ଣ କ'ଣ ଦିଗକୁ ନେଇକି ଯାଞ୍ଚ ହବ, ସେଟା ଟିକେ କହିବେ?
ଜେଲ୍ ମାନୁଆଲ ଅଛି, ସେ ମାନେ ଯେକୌଣସି କଣ୍ଟ୍ରାବାଣ୍ଡ ଜିନିଷ ଯିବ ନାହିଁ, ସେଇଟା ଆଗରୁ କରାହେଇଛି। ମେସିନ୍ ବି ଯେଉଁଟାକ ଆମର ସିକ୍ୟୁରିଟି ମେଟେରିଆଲ ସବୁ ଦିଆହେଇଛି, ସେମାନେ ୟୁଜ୍ କରୁଛନ୍ତି, ଚାଲିଛି।
ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ
ନିହାତି କରିବେ।
ଏଇ ଯୋଉ ଦୁଇ ଜଣ କଏଦୀ ଚାଲିଗଲେ ଚୌଦ୍ୱାର ଜେଲ, ତାକୁ ହିଁ ନେଇକି ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଛି, ବଦଳି କରାଯାଇଛି ଜେଲରକୁ।
ଅଥରିଟି ଅର୍ଡ଼ର କରିଛନ୍ତି, ଅଥରିଟି ଅର୍ଡ଼ର ଅନୁସାରେ ଇନକ୍ୱାରି ରିପୋର୍ଟକୁ ବେସ୍ କରି ଯାହା ଆକ୍ସନ୍ ନେବା କଥା ନିଆହେଇଛି।
ବର୍ତ୍ତମାନ ଚୌଦ୍ୱାର ଜେଲରକୁ କୋଉଠିକି ବଦଳି କରାଯାଇଛି?
ଆପଣମାନେ ସବୁ ଜାଣିଛନ୍ତି, ଆଉ ସେ ବିଷୟ ତ ସେଟା।
ସାର୍, ଡିପାର୍ଟମେଣ୍ଟାଲ ଇନକ୍ୱାରିରେ କୋଉ କୋଉ ଦିଗ ପ୍ରତି ପ୍ରଥମତଃ ଦେଖାଯାଉଛି?
କାହାର କେଉଁଠି ରହିଲା, ଭୁଲ ରହିଲା, ଲାକୁଣା ରହିଲା, କେଉଁଠି ଠିକ୍ରେ ମ୍ୟାନେଜମେଣ୍ଟ ହେଲା ନାହିଁ କି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇ ନାହିଁ, ଜେଲ୍ ମାନୁଆଲ କେଉଁଠି ଭାୟୋଲେସନ୍ ହେଇଛି, ତାରି ସେଇ ଦିଗ ଉପରେ ଇନକ୍ୱାରି ହେଇଛି। ଆଉ ତାରି ଉପରେ ହିଁ ଯାହା
ସିସିଟିଭି ଯାଞ୍ଚ ହେଇଛି, ସିସିଟିଭି ନଥିଲା ବୋଲି କୁହାଯାଉଛି।
ସେଇଟା ଯାହା ରିପୋର୍ଟ ଦେଇଛନ୍ତି ଦିଆଯାଇଛି, ତାରି ଉପରେ ବେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସାର୍, ଏମିତି ସାର୍, ଏଇ ସର୍କୁଲାର କ'ଣ ମାନେ ଆଗରୁ ଇଏ କାମ କରୁନଥିଲା କି?
କରୁଛି।
ସାର୍, କାହିଁକି ତାହେଲେ?
ଆଉ ଥରେ ପୁନର୍ବାର ସବୁ ଜିନିଷ ଆଉ ଟିକେ ରିଫ୍ରେଶ କରାଯାଏ ସମସ୍ତ।
ସାର୍, ଦୁଇ ଜଣ କଏଦୀ ଖସିଗଲା ପରେ ସାର୍ ଏବେ ମନେ ପଡ଼ିଲା?
ନାଇଁ, ସେଇଟା ବାରମ୍ବାର ମଝିରେ ମଝିରେ କରାହେଉଛି, ସର୍କୁଲାର ଯାଉଛି। ଏଇଟା ବି ସିକ୍ୟୁରିଟି ରିଲେଟେଡ଼ ଆଉ ଥରେ କରାହେଇଛି, ଜିଲ୍ଲା ଏସ୍ପି କଲେକ୍ଟରମାନଙ୍କୁ ରିକ୍ୱେଷ୍ଟ କରାହେଇଛି ଆଉ ଥରେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।